ଆଜିର ରୋଷେଇ ଟିକେ ଅଲଗା। ପ୍ରଥମେ ପରିବା ସବୁକୁ କାଟି ଏହିପରି ଭାବେ ରଖିଦେବା। ପାଣିରେ ବତୁରେଇ ତାକୁ ଏହିପରି ଭାବେ ଛୋଟ ଛୋଟ କରି ରଖିଦେବା। କଡ଼େଇ ଗରମ କରି ସେଥିରେ ତେଲ ଜିରା ଫୁଟିବା ପାଇଁ ଛାଡ଼ିଦେବା। ରଖିଥିବା ପିଆଜକୁ ପକାଇଦେବା। ଏବେ କ୍ୟାପ୍ସିକମକୁ ପକାଇଦେବା। ଏବେ ସେଥିରେ ଗାଜରକୁ ପକାଇଦେବା। ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ରାଗ ଅନୁସାରେ ଲଙ୍କା ପକାଇଦେବା। କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ପରିବା ଟିକେ ଭାଜି ହେଇଗଲେ ସେଥିରେ ସୋୟାବିନକୁ ପକାଇଦେବା। ଏବେ ସେସବୁକୁ ଭଲକି ମିଶାଇଦେବା। ଏବେ ଅଳ୍ପ ପରିମାଣର ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ପାଟିର ସ୍ୱାଦ ପାଇଁ ଟିକେ ମ୍ୟାଗି ମସଲା ପକାଇଦେବା। ଏବେ ତରକାରୀଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ସମ୍ପୂର୍ଣ୍ଣ ରୋଷେଇ ସରିଯାଇଛି। ରୋଷେଇ ସରିଗଲା ପରେ ଏହିପରି ଭାବେ ଥାଳିରେ ଭାତ, ଡାଲମା ଏବଂ ସୋୟାବିନ୍ର ଏହି ରେସିପିଟିକୁ ବାଢ଼ି ଦେଇଥିଲି ଏବଂ ଖାଇବାର ଆନନ୍ଦ ନେଇଥିଲି। ଭିଡ଼ିଓଟିକୁ ଦେଖିସାରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।